ଲେଡି ସରପଞ୍ଚଙ୍କ ରାତି ଅଧିଆ ପ୍ରେମ। ଥାନାରେ ଖୋଲିଲା ମାୟାବିନୀ ସରପଞ୍ଚଙ୍କ ଷଡ଼ଯନ୍ତ୍ର। ରାତି ଅଧରେ ଯୁବକଙ୍କୁ ଡାକୁଥିବା ଅଭିଯୋଗ। ସରପଞ୍ଚଙ୍କ କଥାରେ ରାଜି ନହେଲେ କରୁଛନ୍ତି ବ୍ଲାକମେଲ୍। ଗୋଟିଏ ପରେ ଗୋଟିଏ ଲେଡି ସରପଞ୍ଚଙ୍କୁ ନେଇ ଆସୁଥିବା ଖବର ଏବେ ଲୋକଙ୍କ ଚିନ୍ତା ବଢ଼ାଉଛି। ମାୟାବିନୀ ସରପଞ୍ଚଙ୍କ ଜାଲରେ ଫସୁଛନ୍ତି ଯୁବଗୋଷ୍ଠୀ। ଏମିତିକି ସେହି ଜାଲରୁ ବର୍ତ୍ତି ପାରୁନାହାନ୍ତି ସରକାରୀ ଅଫିସର କିମ୍ବା ୱାର୍ଡ ମେମ୍ବର। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାରେ ହୋଇଥିବା ଏଭଳି ଏକ ଅଭିଯୋଗ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପୁଣି ମାୟାବିନୀ ସରପଞ୍ଚଙ୍କ ଜାଲରେ ଫସି ଛଟପଟ ହେଉଛନ୍ତି ୱାର୍ଡ ମେମ୍ବର। କିନ୍ତୁ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି ସମିତି ସଭ୍ୟା। ବର୍ତ୍ତମାନ ଲେଡି ସରପଞ୍ଚଙ୍କ ନାଁରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ସମିତି ସଭ୍ୟା। ତାଙ୍କ ଅଭିଯୋଗ ଅନୁସାରେ ସରପଞ୍ଚ ରାତି ଅଧରେ ଯୁବକମାନଙ୍କୁ ଡାକନ୍ତି ଆଉ ତାଙ୍କ ଇଚ୍ଛା ପୂରଣ ନହେଲେ ସେ ବ୍ଲାକମେଲ୍ କରନ୍ତି। ଯେଉଁ ଜାଲରେ ସମିତି ସଭ୍ୟାଙ୍କ ସ୍ୱାମୀ ତଥା ସମାନ ପଞ୍ଚାୟତର ୱାର୍ଡ ମେମ୍ବର ମଧ୍ୟ ଫସିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେବା ପରେ ଲେଡି ସରପଞ୍ଚଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ଖବର ମଧ୍ୟ ଜାଣିବାକୁ ମିଳିଛି। ଅନେକ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ୍ କରି ଅର୍ଥ ଆଦାୟ କରିବାର ଅଭିଯୋଗ ଭୁବନେଶ୍ୱର ମହିଳା ଥାନାରେ ପୂର୍ବରୁ ଏକାଧିକ ମାମଲା ରହିଛି। ତେବେ ଲେଡି ସରପଞ୍ଚଙ୍କ କାମ ହେଲା ପ୍ରଥମେ ଯୁବକମାନଙ୍କୁ ପ୍ରେମରେ ଫସାଇବେ, ପରେ ସେମାନଙ୍କ ଦୁର୍ବଳ ମୁହୂର୍ତ୍ତର ଫଟୋ ସବୁ ଉଠାଇ ବ୍ଲାକମେଲ୍ କରିବେ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଲେଡି ସରପଞ୍ଚଙ୍କୁ ନେଇ ନାନା ପ୍ରଶ୍ନ ଉଠିଛି। ଅଭିଯୋଗରେ ସମିତି ସଭ୍ୟା ଦର୍ଶାଇଛନ୍ତି ଯେ ନିକଟରେ ତାଙ୍କ ସ୍ୱାମୀ ତଥା ତିଖିରି ଗ୍ରାମର ୱାର୍ଡ ସଭ୍ୟଙ୍କୁ ରାତି ଅଧିଆ ଲେଡି ସରପଞ୍ଚ ତାଙ୍କ ନିଜ ପାଖକୁ ଫୋନ କରି ଡାକୁଥିଲା। ସେ ସରପଞ୍ଚଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗରେ ଲିଖିତ ଅଛି। ତେବେ ଅଭିଯୋଗକାରିଣୀଙ୍କ ସ୍ୱାମୀ ଜଣେ ହୃଦରୋଗୀ ହୋଇଥିବା ବେଳେ ସରପଞ୍ଚଙ୍କ ଧମକ ଆଗାମୀ ଦିନରେ ତାଙ୍କୁ କ୍ଷତି ପହଞ୍ଚାଇପାରେ ବୋଲି ପ୍ରକାଶ କରିଛନ୍ତି ସମିତି ସଭ୍ୟା। ଏହି ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି କେସ୍ କରିଛି। ଦଫା ଲାଗିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବେ ଦେଖିବାକୁ ବାକି ରହିଲା, ବାସ୍ତବରେ ଯଦି ଲେଡି ସରପଞ୍ଚ ଭୁଲ ପ୍ରମାଣିତ ହୁଅନ୍ତି, ତେବେ ପୋଲିସ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।